ଦିଆଯାଏ, ସେତେବେଳେ ଯେଉଁମାନେ ସେ ସୋସିଆଲ ସର୍ଭିସ୍ କରିଥାନ୍ତି, ସେମାନେ ତାଙ୍କର ହୃଦୟରୁ ସେ କାମଟା କରିଥାନ୍ତି। ସେମାନଙ୍କୁ ଯେଉଁ ଏନକରେଜମେଣ୍ଟଟା ମିଳେ, ସେ ଏନକରେଜମେଣ୍ଟଟା ବହୁତ ଜରୁରୀ ଥାଏ। ଆଉ ଏଇଠି ଅଧିକାଂଶ ଲୋକ ଯେଉଁମାନଙ୍କୁ ସେଇ ଆୱାର୍ଡ଼ସ୍ ଆଜି ମିଳିଛି, ତାଙ୍କ ଭିତରେ ବହୁତ ଜଣ ୟଙ୍ଗ ପିଲା ଅଛନ୍ତି, ୟୁଥ୍ ଅଛନ୍ତି। ୟୁଥ୍ ଆଜିକା ଡେଟ୍ରେ ଆସିକି ସୋସାଇଟିରେ ଆୱେରନେସ୍ କ୍ରିଏଟ୍ କରୁଛନ୍ତି। କେତେ ଜଣ ପିଲା ପାଇଛନ୍ତି ଆୱାର୍ଡ଼ ବ୍ଲଡ଼ ଡୋନେସନ୍ ପାଇଁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି ସ୍ୱ ଇଚ୍ଛାରେ କରିକି, କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିଛନ୍ତି। ଏବଂ ଆହୁରି ବି ବହୁତ ଜଣ ଅଛନ୍ତି। ଗୋଟେ ଟିମ୍ ଅଛି ପିଲାଙ୍କର ଯାହାଙ୍କୁ ଫେଲିସିଟେଟ୍ ଆୱାର୍ଡ଼ ମିଳିଲା, ସେମାନେ ରେପ୍ ପାଇଁ ଆୱେରନେସ୍ ପାଇଁ ପ୍ଲେ କରନ୍ତି, ମାନେ ନାଟକ କରିକି ଆୱେରନେସ୍ କ୍ରିଏଟ୍ କରନ୍ତି। ଏଇଟା ତାଙ୍କର କ୍ରିଏଟିଭିଟି। ସେମିତି ମା ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯଶୋଦା ମା, ପପୁଲାରଲି ମାନେ ତାଙ୍କୁ ସମସ୍ତେ ଡାକନ୍ତି। ସିଏ ତାଙ୍କର ଅନୁଷ୍ଠାନରେ ପିଲାମାନଙ୍କୁ ପାଠ ପଢ଼ାନ୍ତି ଆଉ ବସ୍ତି ପିଲାଙ୍କୁ, ଯେଉଁମାନେ କି ସେତେ ଓରିଏଣ୍ଟେସନ୍ ନଥାଏ, ସେମାନଙ୍କ ପାଇଁ ସେଇ ନିଜ ଏଫର୍ଟରେ। ଆଉ ଅନେକ ଲୋକ ଅଛନ୍ତି ଆହୁରି ବି ସବୁ କ୍ଷେତ୍ରରୁ ଏଥିରେ ଅଂଶଗ୍ରହଣ କରିଥିଲେ ଆଜିର କାର୍ଯ୍ୟକ୍ରମରେ ଆଉ ତାଙ୍କୁ ଫେଲିସିଟେଟ୍ କରାଯାଇଛି। କିଛି ଲୋକ ଅଛନ୍ତି ଯେଉଁମାନେ ହସ୍ପିଟାଲରେ ଖାଇବା ବଣ୍ଟନ କରୁଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ଯାଇକି ଆଉ ଅନେକ ହସ୍ପିଟାଲ୍ସରେ ଯାଇକି ଖାଇବା ବଣ୍ଟନ କରୁଛନ୍ତି ତାଙ୍କ ନିଜ ଇଚ୍ଛାରେ। ଏଇଭଳି କାର୍ଯ୍ୟକ୍ରମରେ ତାଙ୍କୁ ଏନକରେଜ୍ କଲେ ସେମାନେ ଆଗକୁ ଆହୁରି ବଢ଼ିବେ, ସୋସାଇଟିରେ ଗୋଟେ ବଢ଼ିଆ ସୁନ୍ଦର ମେସେଜଟେ ବି ଯାଉଛି। ସେଇ ଜିନିଷକୁ ଦେଖନ୍ତୁ, ଆଜିର ଏ କାର୍ଯ୍ୟକ୍ରମ କେତେ ଭଲ ଭାବରେ ହେଇଥିଲା। ସେମିତି କୌଣସି ଜିନିଷ ନଥିଲା। ଏଇ ଯେଉଁ ଲୋକମାନେ ଆଜି ଫେଲିସିଟେଟ୍ ହେଇଛନ୍ତି, ଆୱାର୍ଡ଼ ପାଇଛନ୍ତି, ସେମାନେ ନିଜ ଇଚ୍ଛାରେ ସେ ସବୁ କାମ ସୋସିଆଲ ୱାର୍କ କରିଛନ୍ତି। ନିଜ ଇଚ୍ଛାରେ ସୋସାଇଟିରେ ରିଫର୍ମ ଆଣିବା ପାଇଁ, ସୋସାଇଟିରେ ନିଜେ ନିଜେ ଚାହୁଁଛନ୍ତି ଯେ କିଛି ବଦଲାव ଗୋଟେ ଆସୁ, ସେଥିପାଇଁ କରିଛନ୍ତି। ଫେସବୁକ୍ର ଫଟୋ ପାଇଁ କରିନାହାନ୍ତି। ଇଭେନ୍ ତାଙ୍କୁ ଆପଣ ଫେସବୁକ୍ରେ ଖୋଜିଲେ ବି ପାଇବେନି। ଗୋଟେ ବିସ୍କିଟ୍ ଦେଇକି ଚାରିଜଣ ଫଟୋ ଉଠେଇବେ ଆଉ ସେମିତି ସେମାନେ ଫଟୋ ପାଇଁ କାମ କରିନାହାନ୍ତି। ଆଜି ବି ଅନେକ ଲୋକଙ୍କୁ ଆମେ ପ୍ରଥମ ଥର ପାଇଁ ଜାଣିବାକୁ ପାଇଲୁ ଯେ ଏମାନେ ଏତେ ବଡ଼ ବଡ଼ ବଢ଼ିଆ ବଢ଼ିଆ କାମ କରୁଛନ୍ତି। ବହୁତ ପିଲା ସେଥିରେ ୟୁଥ୍ ବି ଅଛନ୍ତି, ଏକଦମ ୟଙ୍ଗ ପିଲା ଅଛନ୍ତି। ତାଙ୍କର ପାର୍ଟିସିପେସନକୁ ବି ମୁଁ ବହୁତ ଏନକରେଜ୍ କରୁଛି ଆଉ ଦେଖିକି ବହୁତ ଭଲ ଲାଗୁଛି ଯେ ଏଇସବୁ ଜିନିଷ ସୋସାଇଟିରେ ଆଗକୁ ଯାଇକି ଗୋଟେ ବଢ଼ିଆ ମେସେଜ ଦେବ।
ତ ଆମର ବି ଭାବଧାରା ଅନେକ ଅଛି। ଏଇ ନୂଆ ବର୍ଷରେ ଆମେ ଆରମ୍ଭ କରିଥିଲୁ ବ୍ଲଡ଼ ଡୋନେସନ୍ କ୍ୟାପିଟାଲ ହସ୍ପିଟାଲରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟକ୍ରମ ଅଛି, ତା ସମସ୍ତଙ୍କୁ କହିଲେ ଆମେ ଭାବୁଛୁ ଯେ ଆମ ସଂସ୍ଥାର ଯେଉଁ ନାଁ ହେଇଛି ୟୁଥ୍ ଫର୍ ଭଲେଣ୍ଟିୟର ୱାର୍କ, ଏଇ ଯୁବଗୋଷ୍ଠୀ ଆମ ସାଙ୍ଗରେ ମିଶନ୍ତୁ ଏବଂ ଯେଉଁ କର୍ମରେ ଆମେ ଯାହା ବି କରୁଛୁ, ସମସ୍ତେ ତାଙ୍କର ସାହାଯ୍ୟର ହାତ ବଢ଼ାନ୍ତୁ। ଏଇଟା ହିଁ ଉଦ୍ଦେଶ୍ୟ। ଲାଭବାନ ହେଉଛି ଆମେ ଗୋଟେ ଭାରି ଇଣ୍ଟ୍ରିକେଟ୍ କେସେସ୍ ସବୁ କରୁଛୁ, ଲାଇକ୍ ବ୍ଲଡ଼ ଡୋନେସନ୍, ତାପରେ ଆର୍ଟିଫିସିଆଲ ଲିମ୍ସ ପାଇଁ କରୁଛୁ, ଗଛ ଲଗାଇବା, ସ୍କୁଲ ବହି ପିଲାଙ୍କୁ ଦେବା ବା ପିଲାଙ୍କୁ ଆଣିକି ଖୁଆଇବା, ଏଇଟା ହେଉଛି ପାର୍ଟ ଟାଇମ୍ ଜବ୍। ଆମେ ଟିକେ କ୍ରିଟିକାଲ ସେକ୍ଟରକୁ ଯାଉଛୁ। ଏଥର ଭାବୁଛୁ କିଛି ଗରିବ ପିଲାଙ୍କୁ, ଯେଉଁମାନେ ବ୍ରତ ହେବାକୁ ଚାହାନ୍ତି ବା ବାହା ହେବାକୁ ଚାହାନ୍ତି, ସେଇ ପଦକ୍ଷେପଟା ନେବୁ। ତେଣୁ ଉଦ୍ଦେଶ୍ୟ ବଡ଼ ରଖିଥିବାରୁ ତାର ଗୋଟେ ବ୍ରିଫିଂଟେ କରାହେଉଛି। ସୋସିଆଲ ସର୍ଭିସ୍ ଅର୍ଥ ସେୟା ନୁହେଁ, ଆପଣ କାଷ୍ଟ, କ୍ରିଡ୍ ଏବଂ ସବୁଠୁ ଦୂରରେ ବା ସବୁଠୁ ଉର୍ଦ୍ଧ୍ୱରେ ଯାଇ ଯଦି ସାହାଯ୍ୟର ହାତ ବଢ଼େଇବେ, ଏବଂ ଖାଲି ସାହାଯ୍ୟର ହାତ ବଢ଼େଇଲେ ହେବନି, ତା ସାଙ୍ଗରେ ଆର୍ଥିକ ଜିନିଷ ଅଛି, ତାକୁ ଠିକଣା ଜାଗାକୁ ନେବାକୁ ଅଛି, ସେଠି ତାକୁ ତା କାର୍ଯ୍ୟକ୍ରମ ଯାହା ଦରକାର ତାକୁ ନିଭେଇବା ଦରକାର। ଏଇ ସବୁ କାର୍ଯ୍ୟକ୍ରମ ହେଲେ ଯାଇକି ସୋସିଆଲ ୱାର୍କ ହେବ। ଗଛଟା ଆଣିକି ଲଗାଇବା ପର୍ଯ୍ୟନ୍ତ ତା ଭିତରେ ବହୁତ ଜିନିଷ ଅଛି। ତେଣୁ ସବୁ ଯାକ ଯିଏ କରେ, he is a social worker. ଆଉ ସୋସିଆଲ ୱାର୍କର ଆପଣଙ୍କର ଏଇ ଯେଉଁ ମିଡ଼ିଆ ନେକ୍ସସ୍କୁ ଆସିବାକୁ ତା ପାଖେ ସମୟ ନଥାଏ, କାହିଁକିନା ସେ ଗୋଟେ କାମ ସରିଲା ପରେ ପୁଣି ଆଉ ଗୋଟେ କାମ କରିବ। ଠିକ୍ ଅଛି, ସେ ତାର ଅନ୍ୟ ଗୋଟେ ବ୍ୟବସାୟ କରୁଥିବ ବା ତାର ଅନ୍ୟ କିଛି ପ୍ରତିଷ୍ଠାନ ଥିବ, କିନ୍ତୁ ତାକୁ ଛାଡ଼ିକି ସମୟ ବାହାର କରି ଆସୁଛି ଯିଏ, ତାକୁ ଧନ୍ୟବାଦ, ସାଲ୍ୟୁଟ୍।
ଦେଖନ୍ତୁ, ସୋସିଆଲ ସର୍ଭିସର ଯେତେବେଳେ ଆୱାର୍ଡସ୍
ସମସ୍ତେ ଆମ ଭିତରେ we are friend, we are active, your work speed up. କେମିତି କ'ଣ ଆମ ଭିତରେ ଆଦାନ ପ୍ରଦାନ ହେବା, ସମସ୍ତଙ୍କୁ ସମସ୍ତେ ଜାଣିବା, ଶିଖିବା। ମୋ ପାଖରେ ଯେଉଁ ବିଦ୍ୟା ଅଛି, ସଫଳତା ମୁଁ ବି ଅନ୍ୟଠୁ ଶିଖିବି ଏବଂ ସମସ୍ତେ ସମସ୍ତେ ଜାଣିବା, ଶିଖିବା। ଗରିବ ବିକାଶ କିପରି ହେବ, ତାକୁ ମଧ୍ୟ ଆମେ ଜାଣିବା। ଆପଣମାନେ ସମସ୍ତେ ଜାଣନ୍ତି, ସାରା ପୃଥିବୀ ଆମ ଓଡ଼ିଶାକୁ ସମସ୍ତେ ପାଇକ ବେଲି ବାହିନୀ ମାଇଲି, ଯେଉଁ ପୁରୀ ରାଜା ଲକ୍ଷ୍ୟ ରାଜାର ମଉଡ଼ମଣି ଏଇ ପାଇକ ବାହିନୀ ଗଠନ ହେଇଥିଲା। ଅତୀତରେ ବ୍ରିଟିଶମାନେ ଏ ଦେଶରେ ଶାସନ କରୁଥିଲେ। ଏଇ ପାଇକ ବାହିନୀଙ୍କ ନେତୃତ୍ୱରେ ଏ ଦେଶରୁ ବିତାଡ଼ିତ କରାଗଲା। ଆମର ଅସ୍ତ୍ର ଏପରି ଚାଲିଲା, ଠେଙ୍ଗା ଅସ୍ତ୍ର।
ଗଳି କନ୍ଦ, ଗଛ ପତ୍ର, ନଈ ନାଳ ସବୁ ଜାଗାରେ ଓଡ଼ିଆ ଜାତିର ଲୋକ ଠେଙ୍ଗାରେ ବାଡ଼େଇ, ଗୌଡ଼ ପିଲାମାନେ ସେତେବେଳେ ଏତେ ଠେଙ୍ଗାରେ ଆକର୍ଷଣ କଲେ, ଲଢ଼େଇ କଲେ, ବ୍ରିଟିଶମାନେ ଏ ଦେଶ ଛାଡ଼ି ଚାଲିଗଲେ। ଆଜି ତା ପାଇଁ ଆମେ ଓଡ଼ିଆ ଅସ୍ମିତା କହୁଛେ, ଓଡ଼ିଆ ଗର୍ବିତ କହୁଛେ। ତେଣୁ ଓଡ଼ିଆର ବହୁ କଥା ଆଜି ଯେଉଁ ଆସୁଛି, ଆମେ କିପରି ଗରିବ ପିଲା ସବୁ ଧନୀ ହେଇ ଏ ଦେଶରେ ବିକଶିତ ହେବା, ଓଡ଼ିଆ ଅସ୍ମିତା ହେବ, ଏ ଜଗତ ସମସ୍ତେ କହିବେ ଓଡ଼ିଶାର ଗୌରବ ଯେଉଁ ଅତୀତ ଇତିହାସର ଅଛି, ଗୋଦାବରୀ ଠାରୁ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆମେ ସମସ୍ତେ ବୀରତ୍ୱର ପରିଚୟ ଇତିହାସ ରଚିବା। ଏଇ ହେଉଛି ଆମର ଓଡ଼ିଆ ଅସ୍ମିତା।